ହରେ କୃଷ୍ଣ। ସକାଳୁ ସକାଳୁ ଜଣେ ଛାତ୍ରୀ ମୋର ଆସିକି ପହଞ୍ଚିଲେ। କହିଲେ, ଆଜି ଶ୍ରୀକୃଷ୍ଣଙ୍କର ଜୟନ୍ତୀ। ମୁଁ କହିଲି, ବିଜୟିନୀ, କ'ଣ ଶ୍ରୀକୃଷ୍ଣଙ୍କର ଜୟନ୍ତୀ, ତୁମେ ଆଜି କ'ଣ କରୁଛ? ନା ସାର୍, ସକାଳୁ 42 ପ୍ରକାର ଫୁଲ ମୁଁ ସଂଗ୍ରହ କରିଛି ଏବଂ ଗୋଟେ ଦୀପ ବ୍ୟବସ୍ଥା କରିଛି, ଅଖଣ୍ଡ ଦୀପ, 2 କିଲୋର ଶୁଦ୍ଧ ଘିଅ ସେଇଥିରେ ମୁଁ ଦେଇଛି, ଆଉ ପୁରା ଦୀପ ଜଳିବ ଆଜି ଦିନଠାରୁ ଆରମ୍ଭ କରିକି ରାତ୍ରି ପର୍ଯ୍ୟନ୍ତ, କାରଣ ରାତିରେ କୃଷ୍ଣ ଜନ୍ମ ହେବେ। ଏବଂ କୃଷ୍ଣଙ୍କ ପାଇଁ ଯେଉଁ ସବୁ ଫଳମୂଳ ସଂଗ୍ରହ କରିଛି ଭୋଗ ଲଗାଇବା ପାଇଁ, ସେ ମଧ୍ୟ ପ୍ରାୟ 12 ପ୍ରକାର ଫୁଲ ଫଳ ସବୁ ଭୋଗ ଲଗାଇବା ପାଇଁ ଯୋଗାଡ଼ କରିଛି। ମୁଁ ଆନନ୍ଦରେ ଶୁଣୁଥାଏ, ଖୁସି ହେଉଥାଏ, କୌଣସି ନକାରାତ୍ମକ ଭାବନା ମୋ ମନ ଭିତରେ ନଥାଏ। କିନ୍ତୁ ତା ମନ ଭିତର ଆନନ୍ଦ ଦେଖିକି ସେ ଯେଉଁଭଳିଆ ଖୁସିରେ ମୋତେ ଗଦଗଦ ହେଇକି କହୁଥାଏ, ମୁଁ ଭାବେ ଯେ ତ ପୂଜା ପାଇଁ, କର୍ମକାଣ୍ଡ ପାଇଁ ଯେତିକି ସନ୍ତୋଷ ଆମ ମନ ଭିତରେ ଅଛି, କୃଷ୍ଣଙ୍କର ଚରିତ୍ର, କୃଷ୍ଣଙ୍କର କାର୍ଯ୍ୟକଳାପ, କୃଷ୍ଣଙ୍କର ଯେଉଁ ଭୂମିକା, ତାକୁ ନେଇକି ଟିକେ ଯଦି ଆ ଭିତରେ ଆଗ୍ରହ, ଶ୍ରଦ୍ଧା, ମମତା ବଢ଼ନ୍ତା, ଏ ସମାଜର କିଛି କଲ୍ୟାଣ ହୁଅନ୍ତା। ଏ କଥା ମନେ ମନେ ଭାବିକି ମୁଁ ତାକୁ ପଚାରିଲି, ବିଜୟିନୀ, ଗୋଟେ କଥା ତୁମକୁ ମୁଁ କହିବି, ଯଦି ତୁମେ କିଛି ଖରାପ ନ ଭାବ। ସେ କହିଲେ, ସାର୍, ଆପଣ କହିବେ ଆଜି ଭଳି ପବିତ୍ର ଦିନରେ ମୁଁ ପୁଣି ଖରାପ ଭାବିବି? ନା, ଯାହା ଉଚିତ ମନେ କରୁଛନ୍ତି ମୋତେ କୁହନ୍ତୁ। ମୁଁ କହିଲି, ଠିକ୍ ଅଛି, ଶୁଣ, ବସ। ସେ ବସିଲେ। ମୁଁ କହିଲି, କୃଷ୍ଣ କେବଳ କହିନାହାନ୍ତି ମୋର ପୂଜା ପାଠରେ ତୁମେ କେବଳ ସମୟକୁ ବିନିଯୋଗ କର। ପୂଜା ପାଠ ହେଇଗଲେ ମାନସିକ ସନ୍ତୋଷ ପାଇଁ ଆବଶ୍ୟକ ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ କୃଷ୍ଣଙ୍କର ଯେଉଁ ବାଣୀ ଅଛି, ସେ ବାଣୀକୁ ମଧ୍ୟ ଅଙ୍ଗୀକାର କରିବା ଆବଶ୍ୟକ ଅଛି। ଆଜିର ଦିନଟି କେବଳ ପାଳନର ଦିବସ ନୁହଁ, ଆଜିର ଦିନଟି କରଣୀୟ ଦିବସ। କୃଷ୍ଣଙ୍କର ଯେଉଁ ଆଦର୍ଶ, ଯେଉଁ ମନୋଭୂମିକା, ଯେଉଁଭଳି ବହୁତ ବଡ଼ ଗୋଟେ ଶକ୍ତିର ବିକାଶ ତାଙ୍କ ଭିତରେ ହେଇଥିଲା କେବଳ ସମାଜର କଲ୍ୟାଣ ପାଇଁ, ରାଷ୍ଟ୍ରର କଲ୍ୟାଣ ପାଇଁ, ସେ ଦୃଷ୍ଟିରୁ ମଧ୍ୟ ତ ଆଜି କିଛି ଚିନ୍ତନ ଆମର ଆବଶ୍ୟକତା ଅଛି। ଏ କଥା ଯେତେବେଳେ ମୁଁ କହିଲି, ଦେଖିଲି ମୋର ସେ ଛାତ୍ରୀ ଜଣଙ୍କର ଆଖିରୁ ଲୁହ ଛଳଛଳ ହେଇଯାଉଥାଏ। ଭାବୁଥାଏ ବୋଧେ କିଛି ମୁଁ ଭୁଲ କରିଛି କି। ମୁଁ କହିଲି, ନା ନା, ତୁମେ ଯାହା କିଛି କରିଛ ସେ ମଧ୍ୟ ଶ୍ରଦ୍ଧା, ମମତା, କୃଷ୍ଣଙ୍କ ପାଇଁ ଗୋଟେ ପ୍ରଗାଢ଼ ଭକ୍ତିର ନିଦର୍ଶନ ତୁମ ଭିତରେ ଅଛି, ଏ କିଛି କମ୍ କଥା ନୁହଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ କୃଷ୍ଣ ଯାହା କହିଛନ୍ତି ଗୀତାରେ, ଭଗବାନ କୃଷ୍ଣ କେତେ ଯେ କ'ଣ କହିଛନ୍ତି, କିନ୍ତୁ ଅଳ୍ପ କିଛି ତ ତୁମେ ତାକୁ ଆକଳନ କରିବା ଦରକାର, ଅନୁଶୀଳନ କରିବା ଦରକାର, ଅଙ୍ଗୀକାରବଦ୍ଧତା ନିଜର ସ୍ୱୀକାର କରିବା ଦରକାର ଯେ କୃଷ୍ଣଙ୍କର ରାସ୍ତାରେ ମୁଁ ଚାଲୁଛି ତ। କୃଷ୍ଣ ଯେଉଁ ରାସ୍ତା ଦେଖେଇ ଦେଇଛନ୍ତି, କାରଣ ସେ ଗୀତାରେ କହିଛନ୍ତି, ଯଦ୍ଯଦା ଚରତି ଶ୍ରେଷ୍ଠ ତତୋ ଦେବେତ୍ତର ଜନଃ ସହଜ ପ୍ରମାଣ କୁରୁତେ ଲୋକାସ୍ତଦନୁବର୍ତ୍ତତେ। ତାର ଅର୍ଥ, ତୁମେ ଏଇଭଳି ଏକ ଆଦର୍ଶ ରାସ୍ତା ଲୋକଙ୍କ ପାଇଁ ଦେଖାଅ, ଯେଉଁ ରାସ୍ତାରେ ଶହ ଶହ ହଜାର ହଜାର ଲୋକ ଚାଲୁଥିବେ ଏବଂ ସେ ରାସ୍ତାକୁ ଦେଖିକି ଅନେକ ଲୋକଙ୍କର ଦୁଃଖ ଦୂର ହେଇଯିବ। ଏଇ କଥା ମୁଁ ଯେତେବେଳେ କହିଲି, ସେ କହିଲେ, ଏ ତ ବାସ୍ତବିକ କଥା। ମୁଁ କହିଲି, ଦେଖ, ଆଜିର ଦିନରେ ବି ଶପଥ ନିଅ, ପ୍ରତ୍ୟେକ ଦିନ ଗୋଟେ ତ ଅନ୍ତତଃ ଗୀତାର ଶ୍ଲୋକଟିଏ ପଢ଼। ନା ସାର୍, କିଛି ଶ୍ଲୋକ ମୁଁ ପଢ଼ିଛି। ମୁଁ କହିଲି, ପ୍ରଥମ ଶ୍ଲୋକଟା ତ ପଢ଼। ପ୍ରଥମ ଶ୍ଲୋକଟି କ'ଣ ପଚାରିବା ପରେ ସିଏ ଟିକେ ହତପ୍ରଭ ହେଇଗଲେ। କହିଲେ, ସାର୍, ପ୍ରଥମ ଶ୍ଲୋକଟି ବୋଧ ହୁଏ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ, ଏ କଥା ଆରମ୍ଭ କରୁଥିଲେ। ନା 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 ନା, ସେ ନୁହଁ, ପ୍ରଥମ ଶ୍ଲୋକଟି ଯାଇକି ଦେଖ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବାଃ ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ପ୍ରଥମ ଶ୍ଲୋକର ଅର୍ଥ ହେଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ତାକୁ ଯଦି ଟିକେ ଏପଟ ସେପଟ କରିଦେବା, ଧର୍ମ କୁରୁ କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ। ତାର ଅର୍ଥ, ଧର୍ମର ଅର୍ଥ ପୂଜା ପାଠ, କର୍ମକାଣ୍ଡ, କେବଳ ଦୀପ ଧୂପ ଭୋଗ ଭିତରେ ସୀମିତ ରହିଯିବା ନୁହେଁ। ତାଠାରୁ ଟିକେ ଉପରକୁ ଉଠେଇକି ଶାଶ୍ୱତ ଚିରନ୍ତନ ପୂଜାର ଅର୍ଥ ହେଉଛି ସମାଜ ପାଇଁ କି ଚିନ୍ତନ କରିବା। ଭଗବାନ ସେଇ କଥା ବି ଗୀତାରେ କହିଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ ମତିର୍ମମ। ଏହାର ସଂକ୍ଷେପର ଅର୍ଥ ହେଉଛି, ଯେଉଁଠି କୃଷ୍ଣଙ୍କ ଭଳି ଜ୍ଞାନ ଏବଂ ଅର୍ଜୁନଙ୍କ ଭଳି ଶକ୍ତି, ଶକ୍ତି ସାଙ୍ଗକୁ ଜ୍ଞାନ, ଜ୍ଞାନ ସାଙ୍ଗକୁ ଶକ୍ତି ଉଭୟ ଅଛି, ସେଇଠି ସଫଳତା ନିଶ୍ଚିତ। ଏ କଥା କୃଷ୍ଣ ନିଜେ ଭଗବାନ ଗୀତାରେ କହିଛନ୍ତି। ଏ କଥାର ମଧ୍ୟ ଅନୁସରଣ ଆଜି ହେବା ଦରକାର। ବିଜୟିନୀ ବୁଝିଗଲେ, ତତ୍କ୍ଷଣାତ୍ ଘରକୁ ବାହାରିଲେ। ସାର୍, କେବଳ ପୂଜା ପାଠ କର୍ମକାଣ୍ଡ ହିଁ ମୋ ଜୀବନର ଆଧାର ଯେଉଁ ଆଜି ପର୍ଯ୍ୟନ୍ତ ଥିଲା, ଆଜି ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ। ଆଜିଠାରୁ ମୁଁ ପରିବର୍ତ୍ତନ କରିବି ମୋର ଜୀବନର ଶୈଳୀକୁ। ପ୍ରତ୍ୟେକ ଦିନ ପୂଜା ପାଠ କର୍ମକାଣ୍ଡ ପାଇଁ ଯେତିକି ବି ସମୟ ଦେବି, ତାକୁ ତ କମେଇ ଦେବି ନିଶ୍ଚିତ, ତା ସାଙ୍ଗେ ସାଙ୍ଗେ କିଛି ସମୟ ତ ଦେବି ଅନୁଶୀଳନ କରିବା ପାଇଁ, କିଛି ସମୟ ତ ଦେବି ଟିକେ ଭିତରକୁ ପଶିବା ପାଇଁ, କିଛି ସମୟ ତ ଦେବି ଏ ଦୀନ ଦୁଃଖୀ ଅଭାବଗ୍ରସ୍ତ ଲୋକଙ୍କର କଥା ବୁଝିବା ପାଇଁ, କିଛି ସମୟ ତ ଦେବି ପରିବେଶ ପାଇଁ ଚିନ୍ତା କରିବା ପାଇଁ, କିଛି ସମୟ ତ ଦେବି ମୋତେ ଯେଉଁମାନେ ସଂସାରକୁ ଆଣିଥିଲେ ତାଙ୍କର କଲ୍ୟାଣ ଏବଂ ସେବା ପାଇଁ। ଅନେକ କଥା ସେ ହୃଦୟସ୍ପର୍ଶୀ ଢଙ୍ଗରେ କହିଦେଇକି ଗଲେ। ମୁଁ ଭାବୁଛି ମୋର ମଧ୍ୟ ପୂଜା ଆଜି ଏତିକି କଥାବାର୍ତ୍ତା ଭିତରେ ଯଥେଷ୍ଟ ହେଇଗଲା। ମୁଁ ନିଶ୍ଚିତ ପୂଜା କରେ, କିନ୍ତୁ ପୂଜା ସାଙ୍ଗକୁ କର୍ମକୁ ପ୍ରାଧାନ୍ୟ ଦିଏ। ମୁଁ ଭାବୁଛି ପୂଜା ସାଙ୍ଗକୁ କର୍ମର ପ୍ରାଧାନ୍ୟ କେତେ ଯେ ଅଧିକ ଆମେ ସମସ୍ତେ ବୁଝିପାରୁଥିବା। ଧନ୍ୟବାଦ। ଜୟ ଭାରତ।